ତୁଳସୀ କ୍ଷେତ୍ରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ସୋମବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ବଡ଼ ଦେଉଳ ନିକଟରେ ପହଞ୍ଚିଛି। ବାହୁଡ଼ାର ତୃତୀୟ ଦିନରେ ଚକଡ଼ା ଲାଗିଲା ବ୍ରହ୍ମ ତାଳଧ୍ୱଜ। ବାରମ୍ବାର ରଥ ବାମ ମୋଡ଼ ନେବାରୁ ରଥଟଣା ବିଳମ୍ବ ହେଲା। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁ ରଥକୁ ମାଉସୀ ମା ମନ୍ଦିର ନିକଟରୁ ବଡ଼ ଦେଉଳ ଅଭିମୁଖେ ଟାଣି ଆଣିଥିଲେ।
ପ୍ରଭୁ ଆଜି ବଡ଼ ଠାକୁରେ ଆସି ଚକଡ଼ା କତିରେ ପହଞ୍ଚିଚିନି, ଚକଡ଼ା ନାଗି ଯାଇଚିନି। ଏଇଟା ପ୍ରଭୁ କତିରେ ଲକ୍ଷେ ଲକ୍ଷେ ଜୁହାର। ଏ ଜଗତର ମଙ୍ଗଳ ହଉ, ପ୍ରଭୁଙ୍କର ଜୟ ହଉ। ଦି ଭାଇ କାଲି ମଙ୍ଗଳ ଇଏ ପହଣ୍ଡି ହେବେ, ବଳିଆ କାଳିଆ ସୁଭଦ୍ରା। ଜୟ ସିଦ୍ଧ ବଳଦେବଙ୍କର ଜୟ ହଉ।
ବହୁତ ଭଲ ଲାଗିଲା ଦର୍ଶନ ଥିଲା, ପ୍ରଭୁଙ୍କୁ ଦେଖିବି ବହୁତ ଭଲ ଲାଗିଲା। ଆଉ ରଥ ବି ଏମିତି ବାରମ୍ବାର 3 ବର୍ଷ ହେଲାଣି ଏମିତି ରଥ ହେଉଛି। ଏମିତି କ'ଣ ପ୍ରଭୁଙ୍କର ଲୀଳା ଆମେ ବି ଜାଣିନୁ ସେସବୁ ବିଷୟରେ କିଛି।
ପରମ୍ପରା ଅନୁଯାୟୀ ଆଜି ଶ୍ରୀଜୀଉ ରଥ ଉପରେ ରହିବେ। ମଙ୍ଗଳବାର ସ୍ନାନ, ସକାଳ ଧୂପ ଇତ୍ୟାଦି ପରେ ମହାପ୍ରଭୁଙ୍କର ରଘୁନାଥ ଜୀଉ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଅଧରପଣା ନୀତି ପରେ ତିନି ଦିଅଁ ବଡ଼ ଦେଉଳକୁ ବିଜେ କରିବେ।
ଗତକାଲି ମହାପ୍ରଭୁଙ୍କର ଇଚ୍ଛା ନଥିଲା ଚକଡ଼ାକୁ ଆସିବା ପାଇଁ, ସେ ବାଟରେ ଲୀଳାଖେଳା କଲେ। ଆମେ ବିଭିନ୍ନ ପ୍ରଶାସନ, ରଥ ଗଢ଼ିଥିବା ଲୋକ, ବିଭିନ୍ନ ପ୍ରକାର ଲୋକଙ୍କର ଦୋଷ ଦେଇଥାଉ ସତ, କିନ୍ତୁ ପ୍ରକୃତରେ କରି କରାଉଥାଏ ମୁହିଁ। ପ୍ରଭୁ ବଳଦେବଜୀଙ୍କର ଇଚ୍ଛାରେ ସେ ତାଙ୍କ ନିଜ ଇଚ୍ଛାରେ ନିଜେ ଆସିକିରି ଚକଡ଼ାରେ ଆଜି ଲାଗିଛନ୍ତି। ଆଜି ବର୍ଷା ସତ୍ତ୍ୱେ ବି ଭକ୍ତ ଭାବବିହ୍ୱଳ ହେଇ ରଥ ଟାଣିଛନ୍ତି।
ଆମେ ତ ନିମିତ୍ତ ମାତ୍ର, ଆମେ ଆସିଛୁ ତା ଘୋଷଯାତ୍ରା ଦେଖିବା ପାଇଁ, କିନ୍ତୁ ସିଏ ତ ଦାଣ୍ଡକୁ ଆଇଛି ସମସ୍ତଙ୍କୁ ଦେଖା କରିବା ପାଇଁ। ଏଇ ହିଁ ତାର କରୁଣା ଆମ ଉପରେ। ଏମିତି ଯଦି କରୁଣା ଥିବ ତାହେଲେ ଆମେ ସବୁ ବର୍ଷ ଆସି ଦେଖୁଥିବୁ। ଆମର ଆସି ସମୟ ହେଲାଣି, ଆଉ ହୁଏତ ପ୍ରଭୁଙ୍କ ଦେଖା ପାଇବି କି ନାହିଁ ସନ୍ଦେହ ମୋର ଅଛି। କିଛି ନାହିଁ, ବର୍ଷା ମେଘ ଆଧେ ତ ମେଘରେ ବାଡ଼େଇ କଚାଡ଼ି ହେଇ ପଳେଇ ଆସିଲୁ। ସେ ତ ଡୋରି ନଗେଇଛି ନା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଖବର ଓଡ଼ିଶା।